ଟୁର୍ଣ୍ଣାମେଣ୍ଟ, ବୋରୀକୁ ହରାଇ କୁଲାଡ଼ ଚାମ୍ପିୟନ୍। ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟ ବରପୁର ପଞ୍ଚାୟତ ସିଂହମର୍ଦ୍ଦନ ମା କାଳୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କୁଲାଡ଼ ଟିମ୍ ବୋରୀ ଟିମ୍କୁ ହରାଇ ଚାମ୍ପିଅନସିପ୍ ଟ୍ରଫି ହାତେଇ ନେଇଛି। ବୋରୀ ଟିମ୍ ଟସ୍ ଜିତି କୁଲାଡ଼ ଟିମ୍କୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। କୁଲାଡ଼ ଟିମ୍ ନିର୍ଦ୍ଧାରିତ 20 ଓଭରରେ 246 ରନ୍ କରିଥିବା ବେଳେ ବୋରୀ ଟିମ୍ ମାତ୍ର 179 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଜିର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପରେ ପ୍ରାକ୍ତନ ସମିତି ଅଧ୍ୟକ୍ଷ ନୀଳମଣି ବିଷୋୟୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଖଇରପୁଟି ସରପଞ୍ଚ ସତ୍ୟବାନ ସ୍ୱାଇଁ ଏବଂ ବରିଷ୍ଠ ଅତିଥି ରୂପେ ପୂର୍ବତନ ସରପଞ୍ଚ ମହନ୍ତ ରାମକୃଷ୍ଣ ଦାସ ଯୋଗ ଦେଇ ଫାଇନାଲ ମ୍ୟାଚ୍ର ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ଏବଂ ପୁରସ୍କାର ରାଶି ପ୍ରଦାନ କରିଥିଲେ। ସେହିପରି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଦେବରାଜ ସ୍ୱାଇଁ, କାହ୍ନୁଚରଣ ସ୍ୱାଇଁ, ଗଙ୍ଗାଧର ସ୍ୱାଇଁ, ସୁରେନ୍ଦ୍ର ସ୍ୱାଇଁ, ପୃଥ୍ୱୀରାଜ ସ୍ୱାଇଁ, ଯୁଧିଷ୍ଠିର ସ୍ୱାଇଁ, ନାର୍ସୁ ବେହେରା, ଭଞ୍ଜ ପ୍ରଧାନ, ସନ୍ନ୍ୟାସୀ ପାତ୍ର, କୁମାର ସ୍ୱାଇଁ, ନାରାୟଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ବିଜେତା ଟ୍ରଫିକୁ ଅନିଲ ସ୍ୱାଇଁ, ଉପବିଜେତା ଟ୍ରଫିକୁ ରାଜୀବ ସ୍ୱାଇଁ, ମ୍ୟାନ୍ ଅଫ୍ the series ଟ୍ରଫିକୁ ନାରାୟଣ ନାୟକ ଏବଂ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଟ୍ରଫିକୁ ଆଲୋକ ସ୍ୱାଇଁ ସ୍ପନ୍ସର କରିଥିଲେ। ଏହି ଅବସରରେ ପାଲକ ଷଣ୍ଢା ଟିମ୍କୁ ଶୃଙ୍ଖଳିତ ଟିମ୍ ଭାବରେ ପୁରସ୍କୃତ କରାଯାଇଥିବା ବେଳେ ଲୋକାଙ୍କୁ ମ୍ୟାନ୍ ଅଫ୍ the series O man of the match, ଜୁରାଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଦୀପକଙ୍କୁ ଶ୍ରେଷ୍ଠ ବୋଲର, ଦିଲ୍ଲୀପଙ୍କୁ ଶ୍ରେଷ୍ଠ ଫିଲ୍ଡର, ରତ୍ନାକରଙ୍କୁ ଶ୍ରେଷ୍ଠ ଦର୍ଶକ ଏବଂ ନାରାୟଣ ନାୟକଙ୍କୁ ଶ୍ରେଷ୍ଠ ଅମ୍ପାୟାର ଭାବରେ ପୁରସ୍କୃତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ମା କାଳୀ କ୍ରିକେଟ କ୍ଲବର ସଂଗ୍ରାମ ଶରତ, ଦୀପକ, ବାମଦେବ, ରାହୁଲ, ବିମଳ, ସୌରଭ, ରାଜେଶ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।